ହରି ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ମରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆମେ ମୃତ୍ୟୁଲୋକରେ ଯେତେ ଲୋକ ଜନ୍ମ ହେଇଛି ସମସ୍ତେ ଆମେ ନିରାଶ୍ରୟ ଅବସ୍ଥାରେ ଅଛୁ। ଆଶ୍ରୟ କିଏ? ଭଗବାନ ବିଷ୍ଣୁ, ଈଶ୍ୱର ଆଶ୍ରୟ। କାହିଁକିନା ସେ ଗୀତାର ନବମ ଅଧ୍ୟାୟରେ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜଂ ଅବ୍ୟୟಂ। ମୁଁ ହିଁ ସମସ୍ତଙ୍କର ଆଶ୍ରୟ। ବିଜ୍ଞ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ସତ୍ସଙ୍ଗକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆମେ ଆଜି ଯେଉଁ ବିଶ୍ୱାସ ବିଷୟରେ କହିବା ଯେ ଈଶ୍ୱର ପ୍ରାପ୍ତି ପାଇଁ ପ୍ରଥମତଃ ବିଶ୍ୱାସ ଦରକାର, ତାପରେ ପରୀକ୍ଷା। ଆମେ ଗୋଟେ ଗଳ୍ପରୁ ଆରମ୍ଭ କରିବା। ଥରେ ଇନ୍ଦ୍ରଙ୍କ ସଭାରେ ଜଣେ ଅତି ସୁନ୍ଦରୀ ଅପ୍ସରା ନାଚ କରୁଥିଲେ। ସେତିକିବେଳେ ଭଗବାନ ବିଷ୍ଣୁ ପହଞ୍ଚିଲେ। ଭଗବାନଙ୍କୁ ଦେଖି, ବିଷ୍ଣୁଙ୍କୁ ଦେଖି ଇନ୍ଦ୍ର ଏବଂ ତାଙ୍କର ସଭା ପରିଷଦ ସମସ୍ତେ ସସମ୍ମାନେ ଆଣି ବସାଇଲେ। କିନ୍ତୁ ଇନ୍ଦ୍ର ଦେଖିଲେ ଯେ କିଛି ସମୟ ପର୍ଯ୍ୟନ୍ତ ଏହି ସୁନ୍ଦରୀ ଅପ୍ସରାଟି, ଯାହାଙ୍କ ନୃତ୍ୟରେ ଇନ୍ଦ୍ର ମୁଗ୍ଧ ଥିଲେ, ସେ ବିଷ୍ଣୁଙ୍କ ଆଡ଼େ ଏକ ଲୟରେ ଚାହିଁ ରହିଛନ୍ତି ଏବଂ ନାଚ ଭୁଲ ଭାଲ କରୁଛନ୍ତି। ସେଠୁ ଅଭିଶାପ ଦେଲେ, କହିଲେ ଦେଖ, ତୁମେ ମୋ ବିନା ଅନୁମତିରେ ନାଚରେ ବ୍ୟାଘାତ ସୃଷ୍ଟି କରିଛ, ତେଣୁ ତୁମେ ମୃତ୍ୟୁ ଲୋକରେ ଯାଇ ଜନ୍ମ ହୁଅ। ସୁନ୍ଦରୀ ଅପ୍ସରାଟି କହିଲା, ପ୍ରଭୁ, ମୁଁ ତ ଅପରାଧ କିଛି କରିନି, ମୁଁ ଟିକେ ଭଗବାନ ବିଷ୍ଣୁଙ୍କୁ ଦେଖି ତାଙ୍କ ରୂପରେ ମୋହିତ ହୋଇଗଲି। ମୁଁ ତାଙ୍କ ଆଡ଼େ ଏକ ଲୟରେ ଚାହିଁଛି। ଭଗବାନଙ୍କୁ ପାଇବା ବା ଦେଖିବା ସବୁବେଳେ ସମ୍ଭବ ହୁଏ ନାହିଁ। ମୁଁ ଯେହେତୁ ତାଙ୍କୁ ଦେଖିଲି, ମୁଁ ଦେଖିକିରି ସ୍ତବ୍ଧ ହୋଇଗଲି, ଆଶ୍ଚର୍ଯ୍ୟ ହୋଇଗଲି ଏବଂ ତାଙ୍କ ଆଡ଼କୁ ଚାହିଁକି ରହିକିରି ମୋର ନୃତ୍ୟ ଭଙ୍ଗ ହେଲା। କିନ୍ତୁ ଆପଣ ମୋତେ ଅଭିଶାପ ଦେଇଦେଲେ। ଇନ୍ଦ୍ର କହିଲେ, ହଁ ଠିକ୍ ଅଛି, ତୁମେ ଈଶ୍ୱର ପ୍ରାପ୍ତି ହେବ ତ୍ରେତୟା ଯୁଗର ଚତୁର୍ଥ ଚରଣରେ, ଚତୁର୍ଥ ଭାଗରେ। ଏତିକି ମୁଁ ତୁମକୁ ଆଶୀର୍ବାଦ କରୁଛି। ତାପରେ ସେଇ ସୁନ୍ଦରୀ ଅପ୍ସରା ଜଣକ ଗୋଟିଏ ରାଣୀ ହେଇ ଜନ୍ମ ହେଲେ। ଯେଉଁଠି ଜନ୍ମ ହେଲେ ସେ ରାଜାଙ୍କର ରାଣୀ ହେଇ ଜୀବନ ବିତେଇଲେ। କିନ୍ତୁ ତାଙ୍କର ଯେହେତୁ ଋଷିମୁନିଙ୍କ ପ୍ରତି, ଯଜ୍ଞ ପ୍ରତି, ଯଜ୍ଞାନୁଷ୍ଠାନ ପ୍ରତି ଶ୍ରଦ୍ଧା ଥିଲା, ସେ ତାଙ୍କ ରାଜ୍ୟରେ ଗୋଟେ ଜାଗାରେ କିଛି ମୁନି ଋଷି ମିଶି ଯଜ୍ଞ କରୁଥିଲେ ଦେଖି ଯିବାକୁ ଚାହିଁଲେ। ପରିଷଦବାଲା କହିଲେ, ସଭା ପରିଷଦବାଲା କହିଲେ, ନାଇଁ, ଆପଣଙ୍କୁ ରାଜାଙ୍କ ଅନୁମତି ନେବାକୁ ପଡ଼ିବ। ରାଜା ମନା କଲେ, କହିଲେ ଶୁଣ, ରାଜାରାଣୀ ସବୁଠି ଯାଇକରି ସାଧାରଣ ଲୋକଙ୍କ ସହିତ ମିଶି ପାରିବେନି, ତେଣୁ ତୁମେ ସେଠିକି ଯାଇପାରିବନି। ଏଥିରେ ବ୍ୟଥିତ ହୋଇ ରାଣୀ ଗଙ୍ଗା କୂଳକୁ ଯାଇ ଜଳ ସମାଧି ନେଇଗଲେ, ଆତ୍ମବିସର୍ଜନ କଲେ। ତାପରେ ସେ ଜନ୍ମ ହେଲେ ଗୋଟେ ଶବରୀ କୂଳରେ। ବାପା ହେଉଛନ୍ତି ଅଜ, ମାତା ଇନ୍ଦୁମତୀ। ବାପା ଅଜ, ମା ହେଉଛନ୍ତି ଇନ୍ଦୁମତୀ। ତାଙ୍କ ନାଁ ରହିଲା ଶ୍ରବଣା। ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋତେ ସୁନ୍ଦରୀ ଆଉ କର ନାହିଁ କି ରାଣୀ ବି କର ନାହିଁ, କାରଣ ସୁନ୍ଦରୀ ହେଇ ମୁଁ ଅଭିଶାପ ପାଇଥିଲି, ରାଣୀ ହେଇ ମୁଁ ଦେହତ୍ୟାଗ କଲି, ତେଣୁ ମୋତେ ବର୍ତ୍ତମାନ ଅତି ଏଭଳି ଜନ୍ମ ଦିଅ ଯେମିତିକି ମୋତେ ଆଉ କିଛି ଆତ୍ମଗର୍ବ ମୋର ରହିବନି। ଶବରୀ କୂଳରେ ଅଜ ଏବଂ ଇନ୍ଦୁମତୀଙ୍କ ଠାରୁ ଶ୍ରବଣା ନାମରେ ଯେଉଁ ଝିଅଟି ଜନ୍ମ ହେଲା, ସିଏ ବି ତା'ର ପିଲାଦିନଠାରୁ ଗୋଟିଏ ତୀକ୍ଷ୍ଣ ବୁଦ୍ଧି ତା'ର ଥିଲା। ଈଶ୍ୱର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦରୁ ସେ ପଶୁପକ୍ଷୀଙ୍କ କଥା ବୁଝିପାରୁଥିଲା। ତେଣୁ ସେ ସବୁବେଳେ ତାଙ୍କୁ ଭଲ ପାଏ, ସବୁ ପଶୁପକ୍ଷୀଙ୍କୁ ଭଲ ପାଏ। ଯେତେବେଳେ ତା'ର ବୟସ ହେଇଗଲା ବିବାହ ହେବାକୁ, ତା'ର ବିବାହ ବୟସ ଠିକ୍ କରାଗଲା, ସେ ଦେଖିଲା ଯେ ଗୋଟିଏ ଜାଗାରେ ବହୁ ପଶୁପକ୍ଷୀଙ୍କୁ ଏକାଠି କରାହେଇଛି। ପକ୍ଷୀ ଗୋଟେ ଜାଗାରେ ଏକାଠି କରାହେଇଛି, ବହୁ ପ୍ରକାର ପକ୍ଷୀ ଗୋଟେ ଜାଗାରେ ବହୁ ପ୍ରକାର ପଶୁ ଏକାଠି କରାହେଇଛି। ସେ ପଚାରିଲା, କହିଲା, ଏତେ ଗୁଡ଼ିଏ ପଶୁପକ୍ଷୀ କାହିଁକି ଏକାଠି କରାହେଇଛି? ନା, ଏସବୁ ମରା ହେବେ, ତୋ ବିବାହଘରର ଭୋଜି ତିଆରି ହେବ। ନା, ତାହେଲେ ମୋର ବିବାହ ହେବା ଦରକାର ନାହିଁ। କେହି ତା କଥା ଶୁଣିଲେ ନାହିଁ। ସେ ଦେଖିଲା କାଲି ବିବାହ ଉତ୍ସବ ହେବ, ଏସବୁ ମରା ହେବେ। ତେଣୁ ରାତିରେ ସେ ସବୁ ପଶୁପକ୍ଷୀଙ୍କୁ ଛାଡ଼ିଦେଲା, ମୁକ୍ତ କରିଦେଲା, ସ୍ୱାଧୀନ କରିଦେଲା, କରି ଘର ଛାଡ଼ି ପଳେଇଲା। ପଳେଇ ବହୁ ବାଟ ଯାଇକରି ଦେଖିଲା ଯେ ଜଙ୍ଗଲ ମଧ୍ୟରେ ଗୋଟେ ଜାଗାରେ କିଛି ମୁନି ବସି ଯଜ୍ଞ କରୁଛନ୍ତି। ଇଏ ସେଠି ଲୁଚିକି ରହିଲା। ଲୁଚିକି ରହି ପ୍ରତିଦିନ ଯାଇ ମୁନିମାନଙ୍କ ଆଶ୍ରମ ସଫାସଫି କରେ ଏବଂ ତାଙ୍କ ପାଇଁ ଯଜ୍ଞ ପାଇଁ କାଠ ଯୋଗାଡ଼ କରି, ଶୁଖିଲା କାଠ ଯୋଗାଡ଼ କରି ଦିଏ। ଅନେକ ଦିନ ପରେ ଋଷିମାନେ ଦେଖିଲେ, କହିଲେ କ'ଣ ଏ ଜାଗାଟା ଆପେ ଆପେ ସଫା ହେଇଯାଉଛି, କି କାଠ ଆସି ଥୁଆ ହେଇଯାଉଛି, କିଏ ଏଟା କରୁଛି? ସେଇଠୁ ତାକୁ ସେମାନେ ଜଗିଲେ ଏବଂ ତାକୁ ଧରିଲେ। ଧରିଲା ପରେ କହିଲେ, କହ ତୋର ଜାତି କ'ଣ? ମୋର ଜାତି କିଛି ନାହିଁ, ମୁଁ ଶବରୀ ଘର ଝିଅ। ସେମାନେ ତାକୁ ଧିକ୍କାର କଲେ, ଶୋଧିଲେ, ଅପମାନ ଦେଲେ। ତୋର କେମିତି ସାହସ ହେଲା ଯେ ଅଜାତିର ଏତେ ନୀଚ ଜାତିର ଶବରୀ ଆସିକରି ଆମ ଯଜ୍ଞ ପାଇଁକି କାଠ ଦେବ ଏବଂ ଯଜ୍ଞ ସ୍ଥାନ ପବିତ୍ର ସଫାସଫି କରିବ? ତାକୁ ବାହାର କରିଦେଲେ ସେଠୁ। ଯେତେବେଳେ ସେଠୁ ତାକୁ ଧିକ୍କାର କରି ବାହାର କରିଦେଲେ, ମାତଙ୍ଗ ବୋଲି ଜଣେ ମୁନି ଥିଲେ, ସେ ତାକୁ ନେଇଗଲେ ସାଙ୍ଗରେ। କହିଲେ, ତୁ ଆଜିଠୁ ମୋର ଝିଅ ହେଲୁ, ତୁ ମୋ ଆଶ୍ରମ ରହିବୁ, ଚାଲ, ଏମାନଙ୍କ ପାଖରେ ରହିବା ଦରକାର ନାହିଁ। ଏମାନେ ମଣିଷ ମଣିଷ ଭିତରେ ଉଚ୍ଚ ନୀଚ ଦେଖୁଛନ୍ତି, ଏମାନଙ୍କର ପ୍ରକୃତ ଜ୍ଞାନ ଉଦୟ ହେଇନାହିଁ। ମାତଙ୍ଗ ମୁନିଙ୍କ ଆଶ୍ରମରେ ଶ୍ରବଣା ରହିଲା। ବହୁତ ବୟସ ହେଇଗଲାଣି। ଦିନେ ହଠାତ୍ ବହୁ ବର୍ଷ ପରେ ମାତଙ୍ଗ ଋଷି ଶ୍ରବଣାକୁ ଡାକିଲେ ପାଖକୁ। କହିଲେ, ମାରେ, ମୋର ଯିବା ସମୟ ହେଇଗଲା, ମୁଁ ଦେହ ତ୍ୟାଗ କରିବି। ଶ୍ରବଣା କାନ୍ଦିଲା, କହିଲା, ବାପା, ମୁଁ ଗୋଟେ ବାପାକୁ ଛାଡ଼ିକିରି ଲୁଚି ପଳେଇ ଆସିଛି, ସେ ପଶୁପକ୍ଷୀଙ୍କୁ ମାରିକିରି ବିବାହ ଉତ୍ସବରେ ଖାଦ୍ୟପେୟ ବ୍ୟବସ୍ଥା କରିବେ ବୋଲି। ତୁମକୁ ମୁଁ ବାପା ହିସାବରେ, ତୁମେ ମୋତେ ଝିଅ ହିସାବରେ ନେଲ, ମୁଁ ତୁମକୁ ବାପା ବୋଲି ମାନିଲି, ଏବେ ତୁମେ ବି ମୋତେ ଛାଡ଼ିକି ଯିବାକୁ ବସିଲଣି। ମାତଙ୍ଗ ମୁନି କହିଲେ, ଛାଡ଼ିକି ଯିବା ମୋ ଦାୟିତ୍ୱ ନୁହଁ, ମୁଁ ଜାଣିପାରିଲି ବୋଲି ତୋତେ କହୁଛି, ଲୋକ ତ ଜାଣିପାରନ୍ତି ନାହିଁ କେତେବେଳେ ଯିବେ। ମୁଁ ଖୁବ୍ ଅଳ୍ପ ସମୟ ପରେ ଦେହତ୍ୟାଗ କରିବି, କିନ୍ତୁ ତୋର ଚିନ୍ତା କରିବାର କିଛି ନାହିଁ। ତୋର ଯେଉଁ ପୂର୍ବଜନ୍ମର ସୁକୃତ ଅଛି ଯେ ଯଜ୍ଞ ସ୍ଥାନ ଦେଖିବା, ସେଠି ସେମାନଙ୍କର ମନ୍ତ୍ର ଉଚ୍ଚାରଣ ଶୁଣିବା, ଏଇ ପ୍ରତି ଯେଉଁ ତୋର ଯେଉଁ ଆକର୍ଷଣଟା ଅଛି, ତା ଯୋଗୁଁ ତୁ ଭଗବାନଙ୍କ ନିକଟତର ହେଇଛୁ, ଭଗବାନ ତୋତେ ଦର୍ଶନ ଦେବେ। ନା ଭଗବାନ ମାନେ? ନା ଭଗବାନ ମାନେ ଶ୍ରୀରାମ। ତ୍ରେତୟା ଯୁଗରେ ତୁ ଶ୍ରୀରାମଙ୍କ ଦର୍ଶନ ପାଇବୁ। ମୁଁ କେଉଁଠି ତାଙ୍କୁ ପାଇବି? ତୋର କେଉଁଠି ଯିବା ଦରକାର ନାହିଁ, ତୁ ଏଇଠି ରହ, ଭଗବାନ ଶ୍ରୀରାମ ନିଜେ ଆସିବେ ତୋତେ ଦେଖା କରିବାକୁ। ଆଉ ଝିଅମାନଙ୍କର ତ ବାପାଙ୍କ କଥାରେ ଅଟଳ ବିଶ୍ୱାସ, ସେ ଆଉ କିଛି ପ୍ରଶ୍ନ ପଚାରିଲାନି। ମାତାଙ୍କୁ କହିଲେ, ଏହା ସତ୍ୟ, ତୁ ନିଶ୍ଚିତ ଭାବେ ତୋତେ ଦର୍ଶନ ଦେବାକୁ ଭଗବାନ ତୋ ପାଖକୁ ଆସିବେ। ସତକୁ ସତ ସେ ସବୁଦିନେ ଫୁଲ ଆଣିକିରି ବିଛେଇ କିଛି ଦୂର ପର୍ଯ୍ୟନ୍ତ ରାସ୍ତା ଯାକ ଫୁଲ ବିଛାଏ ଏବଂ ଜଗିକିରି ବସେ। ବିଭିନ୍ନ ପ୍ରକାର ଫଳ ତୋଳିକି ଆଣିବ ଏବଂ ତାକୁ ଚାଖିକିରି ଭଲ ମିଠା ଫଳ ଟିକେ ରଖିବ। ଦେଖିବ ଯେ ଦିନ ବିତିଗଲା, କିନ୍ତୁ ଭଗବାନ ଶ୍ରୀରାମ ଆସିଲେ ନାହିଁ। ଏମିତି ଅନେକ ଦିନ, ଅନେକ ମାସ, ବର୍ଷ ବିତିଲା ପରେ ଶବରୀ ପୁରା ବୁଢ଼ୀ ହେଇଛି। ଦିନେ ତା ଚାହିଁକିରି ବସିଛି, ହଠାତ୍ ଦେଖିଲା ଦୁଇ ଜଣ ଆସୁଛନ୍ତି। ଯାହା ତାଙ୍କ ପାଳିତ ବାପା କହିଥିଲେ ଯେ ଭଗବାନ ତୋ ନିକଟକୁ ଆସିବେ, ସେ ବିଶ୍ୱାସ କରିପାରିଲାନି। ଭଲକରି ଦେଖିଲା ଯେ ଶ୍ରୀରାମ ତାଙ୍କ ଭାଇଙ୍କ ସହିତ, ଲକ୍ଷ୍ମଣଙ୍କ ସହିତ ସେ ଫୁଲ ଉପରେ ଚାଲି ଚାଲି ତା ପାଖକୁ ଆସୁଛନ୍ତି। କାନ୍ଦି ପକେଇଲା, କହିଲା, ମୋତେ ମାତଙ୍ଗ ମୁନି କହିଥିଲେ ଆପଣ ଆସିବେ। ବସିବା ଏଇ ଗୋଟେ ପଥର ଉପରେ ବସିଛି, ତାଙ୍କୁ ଆଉ ଗୋଟେ ପଥର ଉପରେ ବସିବାକୁ ଦିଆଲା। ଲକ୍ଷ୍ମଣ ଠିଆ ହେଇ ରହିଲେ। ଇଏ ଯେତେବେଳେ ଫଳ ଚାଖିକିରି ମିଠା ଫଳ ତାଙ୍କୁ ଖାଇବାକୁ ଦେଲା, ସେ କହିଲେ, ତୁ ନିଜକୁ ଛୋଟ କାହିଁକି ଭାବୁଛୁ? ତୋର ବୟସ ହେଇଗଲାଣି, ମୁଁ ତୋତେ ଦେଖା କରିବାକୁ ଆସିବା କଥା ଯେଉଁ ମୁନି କହିଥିଲେ ଏହା ସତ୍ୟ, ମୁଁ ଆସିଲି ଏବଂ ତୁ ମୋରି ପାଖକୁ ଯିବୁ, ମୁଁ ଉଚିତ ସମୟରେ ତୋତେ ପାଖକୁ ନେଇଯିବି। ତେଣୁ ଇଏ ହେଲା ବିଶ୍ୱାସର କଥା। ବିଶ୍ୱାସ ପ୍ରଥମେ ନ ଆଣିଲେ, ଆମେ ପ୍ରଥମେ କହୁ ଯେ ପରୀକ୍ଷା ନ କଲେ ଆମେ କେମିତି ବିଶ୍ୱାସ କରିବୁ? ଭଗବାନ ଗୋଟେ ଦୁଇଟା କାମ କରିଦିଅନ୍ତୁ ଆମର ଆଗ, ଆମେ ଦେଖୁ, ତାପରେ ବିଶ୍ୱାସ କରିବୁ ଯେ ଭଗବାନ ଅଛନ୍ତି ବୋଲି। ଏହା କିନ୍ତୁ ସତ୍ୟ ନୁହେଁ। ପ୍ରଥମେ ବିଶ୍ୱାସ ଆଣିବାକୁ ପଡ଼ିବ। ଲୋକେ ପଥରରେ ସିନ୍ଦୁର ମାରି ଠାକୁର ଭାବି ପୂଜା କରୁଛନ୍ତି, ଫଳ ବି ପାଉଛନ୍ତି।
କିନ୍ତୁ ପଇସା ଖର୍ଚ୍ଚ କରି ସେବକମାନଙ୍କୁ ପ୍ରଚୁର ଲାଞ୍ଚ ଦେଇ ଜଗନ୍ନାଥ ମନ୍ଦିରକୁ ଯାଇ ପିଣ୍ଡି ଉପରେ ଦର୍ଶନ କରି ହାତ ମାରି ମଧ୍ୟ କିଛି ଫଳ ମିଳୁନାହିଁ। ତେଣୁ ଏ ହେଉଛି ବିଶ୍ୱାସର କଥା। ଆମେ ଯେଉଁଠି ବିଶ୍ୱାସ ରଖିବା ସେଇଠି ଫଳ ମିଳିବ। ବିଶ୍ୱାସ ଥିଲା ଶବରୀର ଯେ ମୋର ବାପା ଏବଂ ଗୁରୁ ମାତଙ୍ଗ ମୁନି ଯାହା କହିଛନ୍ତି ଏଟା ନିଶ୍ଚିତ ସତ ହେବ, ଦିନେ ନା ଦିନେ ଭଗବାନ ମୋ ଦ୍ୱାରମୁଖକୁ ଚାଲି ଚାଲି ଆସିବେ, ଏବଂ ସେଇଟା ହିଁ ହେଲା। କିନ୍ତୁ ସାଧାରଣ ମଣିଷ ଏଥିରେ ବିଶ୍ୱାସ ଯାଏନି। ସାଧାରଣ ମଣିଷ କ'ଣ ଭାବେ ସେ କଥା ଗୀତାରେ ସବୁ ପ୍ରକାର ଶାସ୍ତ୍ର ଉପନିଷଦର ସାର କଥା ଗୀତାରେ କୁହାହେଇଛି। ଗୀତାରେ ଯେତେବେଳେ ଅର୍ଜୁନକୁ ଭଗବାନ ବହୁ ବିଷୟ ବୁଝେଇଛନ୍ତି, ସାଂଖ୍ୟ ଯୋଗ, କର୍ମଯୋଗ ବହୁ ପ୍ରକାର ବୁଝେଇଛନ୍ତି। ଏ ଦେହ କିଛି ନୁହଁ, ଆତ୍ମା ଚାଲିଯିବ, ଆତ୍ମା ଆସିବନି, ନୂଆ ପୁରୁଣା ଖୋଳପା ଛାଡ଼ି ନୂଆ ଖୋଳପା ପିନ୍ଧିବ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଅର୍ଜୁନ ସବୁ ହଁ ହଁ ମାରିଛି, କିନ୍ତୁ କିଛି ବୁଝିନାହିଁ ଏବଂ ତାର ବିଶ୍ୱାସ ଆସିନାହିଁ। ଶେଷକୁ ଯେହେତୁ ଗୀତାରେ ଅର୍ଜୁନକୁ ଭଗବାନ ଗୋଟେ ସାଧାରଣ ମଣିଷ ହିସାବରେ ଠିଆ କରିଛନ୍ତି, ତାକୁ କହିଛନ୍ତି ତସ୍ମାତ୍ ତ୍ୱଂ ଉତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁଂ ଭୁଖ୍ୟଂ ରାଜ୍ୟଂ ସମୃଦ୍ଧଂ ମୟୈବେତେ ନିହତା ପୂର୍ବଂ ଏବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍ ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନପି ଯୋଧ ବୀରାନ୍ ମୟା ହତାସ୍ତ୍ୱାଂ ଜହିମା ବ୍ୟତିଷ୍ଠା ଯୁଦ୍ଧସ୍ୟ ଚେଦାସି ରଣେ ସପତ୍ନାନ୍। ହେ ଅର୍ଜୁନ, ଏଇ ଯେଉଁ ଦେଖୁଛ ତମେ, ସେ ଯେଉଁ ବୀରମାନଙ୍କ ନାଁ କହିଛନ୍ତି ଗୀତାରେ, ସେ ପ୍ରକୃତ ସେଥିରୁ ଗୋଟିଏ ବୀର ପୁରା ମହାଭାରତ ଯୁଦ୍ଧରେ ସମସ୍ତଙ୍କୁ ଶେଷ କରିବାକୁ ସମର୍ଥ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଏ କେହି ଛୋଟିଆ ବୀର ନୁହନ୍ତି, କିନ୍ତୁ ଏମାନଙ୍କୁ ମୁଁ ମାରିସାରିଛି, ତୁ ଖାଲି ଯୁଦ୍ଧରେ ଠିଆ ହେଇଯା। ଏତିକ ଶୁଣିଲା ପରେ ଅର୍ଜୁନ ଆଉ କିଛି ପଚାରି ନାହାନ୍ତି। ଆମେ ଯଦି ପରୀକ୍ଷାକୁ ଯାଉଥିବା, କେହି ଲୋକ ଆମକୁ କହେ ଯେ ତୁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହବୁ, ଖାଲି ଯାଇ ପରୀକ୍ଷାରେ ବସିଯା, କେଉଁ ଲୋକ ପରୀକ୍ଷାକୁ ଯିବନି? ସବୁ ଦୌଡ଼ିବେ, ମୁଁ ଯଦି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବି ତାହେଲେ ମୁଁ ଯାହା ଲେଖିଲେ ବି ଚଳିବ। ଏଇଭଳିଆ ଅବସ୍ଥା ହେଇଛି। ସାଧାରଣ ଲୋକ ଖୋଜୁଛି ଯେ ମୋତେ ଗୋଟେ କିଛି ପରୀକ୍ଷା ଦରକାର, ଭଗବାନ କିଛି ଗୋଟେ କରିଦିଅନ୍ତୁ, ଯେଉଁଟା ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଇଁ କହିଦେଲେ, ମୟୈବେତେ ନିହତା ପୂର୍ବଂ ଏବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ଏଇଟା ହଏ ସମ୍ଭବ ହଏ ନାହିଁ। କେଉଁଠି ସମ୍ଭବ ହୁଏ? ବିଶ୍ୱାସ ଆସେ ଯଦି ପୂର୍ବଜନ୍ମର କିଛି ସୁକୃତ ଥିବ। କାନ୍ୟକୁବ୍ଜ ବଂଶର ଗୃହୀ, ବିଶିଷ୍ଟ ଗୃହୀ ସନ୍ନ୍ୟାସୀଙ୍କର ପୁଅ ହେଲା ଅଜାମିଳ। ସିଏ ବିନା ସ୍ନାନ, ଶୌଚ ସ୍ନାନ ଏବଂ ଶୁଦ୍ଧି ଏସବୁ ନକରି, ଯଜ୍ଞ ନକରି, ଭଗବାନଙ୍କୁ ପୂଜା ନକରି ପାଣି ବି ଛୁଁନଥିଲା। ତାର ପରିବାର ପତ୍ର, ପିତା ମାତା ସମସ୍ତେ ଥିଲେ। ହଠାତ୍ ଦିନେ ଜଙ୍ଗଲରେ ଗୋଟିଏ କାମୀ ନାମକ ଏକ ବେଶ୍ୟାକୁ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ କାମରେ ବ୍ୟସ୍ତ ଥିବା ଦେଖି ସେ ସବୁ ଭୁଲି ତାକୁ ପତ୍ନୀ କରିକି ରଖିଲା ଏବଂ ତା ସହ ତାର 10ଟି ପିଲା ହେଲେ। ଦଶମ ପୁଅ, ସବା ସାନ ପୁଅ ନାଁ ରଖିଲା ସେ ନାରାୟଣ। କିନ୍ତୁ ଯେହେତୁ ଏତେ ଗୁଡ଼ିଏ ପିଲା ହେଲେ, ତାଙ୍କୁ ସବୁ ବଣ ଜଙ୍ଗଲରେ ରହି ବଞ୍ଚେଇ ରଖିବା, ଭଲରେ ରଖିବା ପାଇଁକି ବହୁ ଅନୈତିକର କାମ କଲା, ଯେଉଁଟାକ କାମୀ ବେଶ୍ୟା ଚାହେଁନି। ହଠାତ୍ ଦିନେ କିଛି ଋଷି ସେଠି କୀର୍ତ୍ତନ କରିବାକୁ ଆସିଲେ, ଯାଉଥିଲେ ସେ ବାଟେ। କାମୀର ଅନୁରୋଧରେ ସେମାନେ କିଛି ସମୟ କୀର୍ତ୍ତନ କଲେ, ଖାଇବା ପିଇବା ବ୍ୟବସ୍ଥା କରିବାକୁ କହିଲେ। କାମୀ ତାଙ୍କୁ କହିଲା ଯେ ଅଜାମିଳକୁ, ଅଜାମିଳ ବିରକ୍ତ ହେଲା, କହିଲା ଏଇସବୁ ପାଲା କରିବାକୁ ତୋତେ ମନା କରିଥିଲି ନା, ମୁଁ ଏସବୁ ମୋଟେ ଚାହେଁନି। କହିଲା ଶୁଣ, ତୁମର ଯେଉଁ ପାପ ଧନ ଅର୍ଜିତ ଧନ, ସେଇଥିରେ ମୁଁ ଏସବୁ କରୁନି। ମୁଁ ପରିଶ୍ରମ କରି ଯେତିକି ଅର୍ଜନ କରିଛି ସେଇଥିରେ ମୁଁ ଆକୁ ଖାଇବା ପିଇବାକୁ ଦେବି। ତୁମେ ମୋ ଦେହ ଛୁଇଁ, ଠାକୁରଙ୍କ ଛୁଇଁ ନିୟମ କର, ତୁମେ ଏଥିରେ ବାଧା ସୃଷ୍ଟି କରିବନି। ସେଇଆ ହିଁ ହେଲା। ଯେତେବେଳେ ଖିଆପିଆ ସରିଲା, ଋଷିମାନେ ଆଶୀର୍ବାଦ କଲେ ଯେ ତୁମର ଏକ ସୁପୁତ୍ର ଜନ୍ମ ହେବ ଏବଂ ତା ଯୋଗୁଁ ତୁମେ ସ୍ୱର୍ଗକୁ ଯିବ। ଏଇ ଆଶୀର୍ବାଦର ଫଳ ପାଇ ଯୋଗୁଁ ଅଜାମିଳ ପାଟିରେ ଯେତେବେଳେ ଯମଦୂତମାନେ ତାଙ୍କୁ ଦେଖାଦେଲେ, ସେ ନାରାୟଣ ବୋଲି ଡାକିଦେଲା ଏବଂ ନାରାୟଣ ଶବ୍ଦ ଉଚ୍ଚାରଣ କରିବା ଯୋଗୁଁ ହିଁ ସେ ବୈକୁଣ୍ଠକୁ ଗଲା। ତାର ପୁତ୍ର ହେଲା, ତା ପୁତ୍ର ନାଁ ନାରାୟଣ ଏବଂ ନାରାୟଣ ଯୋଗୁଁ ସେ ଅଜାମିଳ ସ୍ୱର୍ଗକୁ ଗଲା। ଏଇଟା ହେଉଛି ଉତ୍ତର ଯେ ପ୍ରଶ୍ନର, ଏ ପ୍ରଶ୍ନର ଯେ ଅଜାମିଳ ପାଟିରେ ନାରାୟଣ କେମିତି ପଶିଲା। ସେ ପୁତ୍ର ମୋହରେ ନାରାୟଣକୁ ଡାକିଛି, ସେ ଭଗବାନ ନାରାୟଣକୁ ଡାକିନାହିଁ। କିନ୍ତୁ ତାର ଯେଉଁ ପୂଜାପୂଜି ଥିଲା, ଯେଉଁ କାନ୍ୟକୁବ୍ଜ ବଂଶର ଗୋଷ୍ଠୀର ଯେଉଁ ଗୃହୀ ସନ୍ନ୍ୟାସୀଙ୍କ ପୁଅ ସେ ଥିଲା, ନୈଷ୍ଠିକ ବ୍ରାହ୍ମଣ ହିସାବରେ ଯାହା ସବୁ କରୁଥିଲା, ତାର ଫଳସ୍ୱରୂପ ତା ପାଟିରେ ନାରାୟଣ ପଶିଲା। ତେଣୁ ଆମେ ଖାଲି ଯେ ବିଶ୍ୱାସ କଲେ ହେବ ସେ କଥା ନୁହେଁ, କର୍ମକୁ ଜଗିବା କଥା। ଯଦି କର୍ମ ଠିକ୍ ଅଛି, ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ତେଣିକି ସବୁ ଦାୟିତ୍ୱ ହେଉଛି ଈଶ୍ୱରଙ୍କର। ଏ ବିଶ୍ୱାସ ରଖିବା ଦରକାର, କାରଣ ଈଶ୍ୱର ସବୁବେଳେ ଚାହାନ୍ତି ଯେ ମୁଁ ତୋତେ ମଣିଷ ଜନ୍ମ ଦେଇଛି, ଅନ୍ୟ କାହାରି ପାଟି ଫିଟୁ ନାହିଁ, ବିବେକ ନାହିଁ, ଭଲ କ'ଣ ମନ୍ଦ କ'ଣ ଜାଣିପାରୁନାହାନ୍ତି, ତୋତେ ମଣିଷ ଜନ୍ମ ଦେଲି ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ତୁ ଏତିକି ଶିଖିଲୁ ଯେ ଯେବେ ଚାହିଁବୁ ତୁ ଈଶ୍ୱରଙ୍କୁ ଡାକିପାରିବୁ, ଯେଭଳି ଚାହିଁବୁ ସେଭଳି ଡାକିପାରିବୁ, ଯେତେ ଦିନ ଚାହିଁବୁ, ଯେତେ ମୁହୂର୍ତ୍ତ ଚାହିଁବୁ ସେତେ ମୁହୂର୍ତ୍ତ ବି ଡାକିପାରିବୁ। ଯେମିତି ଧରେ ଗୋଟେ ଲୋକକୁ ଆମେ ଡାକିଲେ ଖାଇବାକୁ, ତାକୁ କହିଲେ ତୁମେ ଖାଇବାକୁ ଦେବୁ, ତୁ ବସ୍, ପତ୍ର ଆଣିଦେଲେ, ପାଣି ଥୋଇଦେଲେ, ବାଢ଼ିବାକୁ ଜିନିଷ ଆଣିବାକୁ ଯାଇଛନ୍ତି, ଆମେ କ'ଣ ସେଠି ଅବିଶ୍ୱାସ କରୁଛେ ସେ ଆମକୁ ଖାଇବାକୁ ଦେବେନି? କଦାପି ନୁହଁ। ଠିକ୍ ସେମିତି ଆମକୁ ଯେତେବେଳେ ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ଆମକୁ ଭଲ ମନ୍ଦ ବିଚାର କରିବାର ଶକ୍ତି ଦେଇଛନ୍ତି, ଆମେ କେବଳ ଭାଷଣ ଦେବା ଶିଖିଲେ ଲାଭ କିଛି ହେବନି। କେତେ ମାତ୍ରାରେ ଆମେ ନିଜେ ସେକୁ ଗ୍ରହଣ କରିପାରିଛୁ ଏବଂ କରିପାରୁଛୁ, କାରଣ ଗୋଟିଏ ପାଦ ଆମେ ଯଦି ଆଗେଇବୁ ଈଶ୍ୱରଙ୍କ ଆଡ଼କୁ, ଈଶ୍ୱର ତିନି ପାଦ ଆମ ଆଡ଼କୁ ଚାଲି ଆସିବେ। ସେ ବିଶ୍ୱାସ ଥିବା ଦରକାର। ଆଉ ଗୋଟିଏ କଥା, ଥରେ ଜଣେ ସ୍ୱାମୀ ସ୍ତ୍ରୀ ଯିଏକି ମୂଲ ଲାଗି ପେଟ ପୋଷନ୍ତି, ସେ ଅହରହ ରାମ ନାମ ଜପୁଥାନ୍ତି। ମୂଲ ଲାଗିବାକୁ ଗଲାବେଳେ, କାମ କଲାବେଳେ, ଘରେ ଥିଲାବେଳେ ଉଭୟ ତାଙ୍କର ପରସ୍ପର ଅଲଗା ଅଲଗା ରାମ ନାମକୁ ନିଜର ନିତ୍ୟ ଜପାଧାନ କରିଥାନ୍ତି, ଜପାମାଳି କରିଥାନ୍ତି। ହଠାତ୍ ଦିନେ ସାଧୁ ଜଣେ ତାଙ୍କ ପାଖରେ ଆସି ପହଞ୍ଚିଲେ। ସେ ସେମାନଙ୍କ ସତ୍କାର କଲେ। ତାଙ୍କ ସତ୍କାର ଯେତେବେଳେ ଖବର ପହଞ୍ଚିଗଲା, 2 ଜଣ 3 ଜଣ ସାଧୁ ଆସିଲେ। ଏମାନେ ଭିକ୍ଷା ମାଗିକି ଯେତେବେଳେ ପଇସା ଅଣ୍ଟିଲାନି, ଭିକ୍ଷା ମାଗିକିରି ସାଧୁମାନଙ୍କୁ ଖାଇବାକୁ ଦେଲେ। ଦିନେ ଗୋଟିଏ ସାଧୁ ମଣ୍ଡଳୀ ପହଞ୍ଚିଗଲେ, 10-12 ଜଣ ସାଧୁ। ଏମାନେ ଭିକ୍ଷା ମାଗିଲେ ବି ତାଙ୍କୁ ଖାଇବାକୁ ଦେଇପାରିବେନି ଏବଂ ତାଙ୍କୁ ଦ୍ୱାରରୁ ଫେରିବାକୁ ଦେବେ ନାହିଁ। ଏହା ଚିନ୍ତା କରି ସେ ଜମିଦାରଙ୍କ ନିକଟରେ ପହଞ୍ଚିଲେ। ସେ ଗାଁର ଜମିଦାରଙ୍କ ନିକଟରେ କହିଲେ, ଆପଣ ଟିକେ ରାଜି ହୁଅନ୍ତୁ, ଏ ସାଧୁମାନଙ୍କ ଖାଇବାର ବ୍ୟବସ୍ଥା କରନ୍ତୁ, ଆପଣ ଯେଭଳି କାମ ଦେବେ ଆମେ କରିବାକୁ ରାଜି ଅଛୁ। ଜମିଦାର ହସିଲେ, କହିଲେ ମୋର ବି କାମ ଦରକାର ଥିଲା, ମୋର ଗୋଟେ କୂଅ ଏଠି ଖୋଳା ହେବ, 60 ହାତ କୂଅ ଖୋଳା ହେବ, ତୁମେ ଖୋଳିପାରିବ ନା? ଆଜ୍ଞା ଆପଣ ଯାହା କହିବେ ଆମେ ସେୟା କରିବୁ। ଆମେ ଖୋଳିପାରିବୁ କି ନାହିଁ ସେ ତ ଭଗବାନ ରାମଙ୍କ ଇଚ୍ଛା, କିନ୍ତୁ ଆମେ ନିଶ୍ଚିତ ଚେଷ୍ଟା କରିବୁ ଯେ ଆପଣ ଯେପର୍ଯ୍ୟନ୍ତ ସାଧୁଙ୍କମାନଙ୍କୁ ଖାଇବାକୁ ଦେଉଥିବେ ସେ ପର୍ଯ୍ୟନ୍ତ ଆମେ କାମରେ ବ୍ୟସ୍ତ ଥିବୁ, ଆପଣ କାମ ସରିଲା ପର୍ଯ୍ୟନ୍ତ। କୂଅ ଖୋଳା ଆରମ୍ଭ ହେଲା, ସାଧୁମାନେ ଖାଇଲେ, ପ୍ରତିଦିନ ଖାଇବାକୁ ଯାଆନ୍ତି, ଯାହା ଦରକାର ଜମିଦାର ଯୋଗାଇ ଦିଅନ୍ତି। 24-25 ହାତ କୂଅ ଖୋଳା ହେଇଛି। ଏଇ ଯେ ଯେତେବେଳେ ଖୋଳିବାକୁ ଗଲେ ଇଏ ରାମ ବୋଲି କହିକିରି କୋଦାଳ ପକାନ୍ତି, ରାମ ବୋଲି କହିକିରି ମାଟି କାଢ଼ନ୍ତି, ରାମ ବୋଲି ଡାକିକିରି ମୁଣ୍ଡକୁ ଦିଅନ୍ତି ମାଟି, ତା ସ୍ତ୍ରୀକୁ ମୁଣ୍ଡକୁ ଦିଅନ୍ତି, ସେ ବି ରାମ ରାମ କହି ଯାଇ ପକାଇ ଦେଇକି ଆସେ। ଏଇଟା ଅହରହ ଚାଲିଥାଏ। କିନ୍ତୁ 24-25 ହାତ ଖୋଳା ସରିଲା ପରେ କୂଅଟି ଭୁଷୁଡ଼ି ପଡ଼ିଲା। ଯେତେବେଳେ ଭୁଷୁଡ଼ି ପଡ଼ିଲା, ସେ ସ୍ତ୍ରୀ ଲୋକଟି ଉପରେ ରହିଗଲା, ସେ ତଥାପି ରାମ ରାମ ଚଲେଇଥାଏ, କିନ୍ତୁ ଲୋକଟି ତଳେ ରହିଗଲା, 24 ଫୁଟ ତଳେ, ମାଟି ତଳେ, କୂଅ ଭିତରେ। କୂଅ ଭୁଷୁଡ଼ି ପଡ଼ିଲା। ଜମିଦାର ତା ସ୍ତ୍ରୀକି କହିଲେ, ବ୍ୟସ୍ତ ହୁଅନା, ଏ ସାଧୁ ତ ନାହାନ୍ତି, ଆଉ ଜଣେ ଦୁଇ ଜଣ ଅଛନ୍ତି, ଇଏ ଯେତେ ପର୍ଯ୍ୟନ୍ତ ଖାଇବେ ସେ ପର୍ଯ୍ୟନ୍ତ ମୁଁ ଖାଇବାକୁ ଦେଉଥିବି, ଆଉ ତୁମେ ବି ଖାଇବ। ଇଏ ରାମ ନାମ ଜପ କରି ଚାଲିଥାଏ। ଅନେକ ଦିନ ପରେ ଏ ତ ଯଦି ମାଟି ତଳେ ଯେଉଁ ଲୋକ ରହିଗଲା, ସେ ତ ମୁହୂର୍ତ୍ତେ ମାତ୍ର ନିଶ୍ୱାସ ନେଲେ ଲୋକଟି ମରିଯିବ। ଅନେକ ଦିନ ପରେ ସେବାଟେ ଜଣେ ରାଜା ଯାଉଥିଲେ, ସିଏ ରାମ ଭକ୍ତ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ସେ ପରମ ଭକ୍ତ। ତାଙ୍କୁ ଶୁଭିଲା ଏଇ ଅମୃତ ଧ୍ୱନି ରାମ ରାମ କେଉଁଠୁ ଆସୁଛି। ସେ ଅଟିଗଲେ, ସେଠି ଘୋଡ଼ା ପିଠିରୁ ଓହ୍ଲେଇଲେ, ତାଙ୍କ ଲୋକଙ୍କୁ ଡାକିଲେ, କହିଲେ ଏଠି ଖୋଳ, ଏଠୁ କେଉଁଠୁ ଭିତରୁ ରାମ ନାମ ଆସୁଛି। ସେ ଖୋଳିଲା ବେଳକୁ ଦେଖିଲେ ଯେ ପର୍ବତ ଦେହରେ ଯେମିତି ଗୁମ୍ଫା ଥାଏ, ସେମିତି ଗୋଟେ ଗୁମ୍ଫା ଭଳିଆ ଗୋଟେ ଜାଗା ହେଇଯାଇଛି ଭିତରେ 24-25 ଫୁଟ ତଳେ। ସେଠି ଇଏ ଲୋକଟି ବସି ରାମ ନାମ ଜପ କରୁଛି। ତା ପାଖରେ ଖାଇବା ଜିନିଷ ଥୁଆ ହେଇଛି। ଯେଉଁ ଖାଇବା ଜିନିଷ ଜମିଦାର ଅନ୍ୟମାନଙ୍କୁ ଦେଉଥିଲେ, ସାଧୁମାନଙ୍କୁ ଦେଉଥିଲେ, ସେଇ ଖାଇବା ଜିନିଷ ପାଣି ସବୁ ଥୁଆ ହେଇଛି ଏବଂ ତାଙ୍କୁ ସେଠୁ ଉଦ୍ଧାର କଲେ। ଇଏ ହେଲା ରାମ ନାମ ଜପ କରିବାର ବିଶ୍ୱାସ ଏବଂ ତା ଫଳ। ତେଣୁ ପୂର୍ବଜନ୍ମର ସୁକୃତ ଏବଂ ବର୍ତ୍ତମାନର ବିଶ୍ୱାସ, ଏ ଦୁଇଟି ଯାକ ଯେତେବେଳେ ମିଶିଯିବ, ଆଉ ଭଗବାନ ଦୂରରେ ରହିପାରିବେନି।
ସେ ତୁମ ନିକଟକୁ ନିଶ୍ଚିତ ଆସିବେ। ସେ କେଉଁ ବାଟେ ଆସିବେ, କେମିତି ଫଳ ଦେବେ, ସେ ଦାୟିତ୍ୱ ତାଙ୍କର, କାରଣ ଆମେ ତାଙ୍କର ସନ୍ତାନ। ଯେମିତି ପ୍ରଚେତସଙ୍କ ପୁତ୍ର ରତ୍ନାକର ଦସ୍ୟୁରୁ ବାଲ୍ମୀକି ହେଲା, ଯେମିତି ଅଜାମିଳ ଅନେକ ପାପ କରି ମଧ୍ୟ ଶେଷକୁ ବୈକୁଣ୍ଠକୁ ଗଲା, ସେମିତି ଆମେ ଯେଉଁମାନେ ମୃତ୍ୟୁଲୋକରେ ଅନେକ ପାପରେ ଘାଣ୍ଟି ହେଇଛେ, ଜାଣତରେ ଅଜାଣତରେ, ଏସବୁରୁ ରକ୍ଷା ପାଇବାକୁ ଆମକୁ ଦୁଇଟି ଜିନିଷ କରିବାକୁ ପଡ଼ିବ। କର୍ମଟିକି ସିଧା ରଖିବାକୁ ପଡ଼ିବ ଯେ ଆଉ ଯେମିତି ଅକର୍ମ ଆମେ ନ କରୁ, ଆଉ ଯେମିତି ଶାସ୍ତ୍ର ନିଷେଧ କର୍ମ ନ କରୁ, ଯେଉଁଟା ବିବେକ କହୁନାହିଁ ସେଇଟା ଯେମିତି ଆମେ ନ କରୁ। ଏବଂ ଦ୍ୱିତୀୟ କଥା ହେଉଛି ଈଶ୍ୱରଙ୍କ ଉପରେ ଅଟଳ ବିଶ୍ୱାସ ଯେ ସେ ନିଶ୍ଚିତ ଭାବେ ଆମକୁ ଉଦ୍ଧାର କରିବେ। ତେଣୁ କର୍ମକୁ ସିଧା ରଖି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ଆଜି ନହେଲେ କାଲି ଭଗବାନ ଆମକୁ କୋଳେଇ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ନମସ୍କାର।